18 ଜାନୁଆରୀ 2025 ମସିହା, ସମୟ ସନ୍ଧ୍ୟା। ଜଣେ ବ୍ୟକ୍ତିଙ୍କ ପାଖକୁ ତାଙ୍କ ସ୍ତ୍ରୀ ଫୋନ୍ କରି କହିଲେ, "ମୋର କିଛି ଛୋଟିଆ ଡିମାଣ୍ଡ ଅଛି, ଆଜି ତମେ ସେ ଡିମାଣ୍ଡଟା ପୂରଣ କରିବ।" ସ୍ତ୍ରୀଙ୍କ ଠାରୁ ଫୋନ୍ କଲ୍ ପାଇବା ପରେ ସ୍ମିତ ହାସ୍ୟ ଦେଲେ ସ୍ୱାମୀ ଆଉ ଖୁସିରେ ଦୌଡ଼ିଗଲେ ମେଡ଼ିକାଲ ଷ୍ଟୋର। ମେଡ଼ିକାଲ ଷ୍ଟୋର ପାଖରେ ଠିଆ ହୋଇ ରହିଲେ। ଅନେକ ଲୋକ ଆସୁଛନ୍ତି, ତାଙ୍କର ମେଡ଼ିସିନ ନେଇକି ଯାଉଥାନ୍ତି, କିନ୍ତୁ ଏଇ ବ୍ୟକ୍ତି ଜଣକ ସେମିତି ଠିଆ ହେଇଥାନ୍ତି। ଶେଷକୁ ମେଡ଼ିସିନ ଦୋକାନୀ ପଚାରିଲେ, "ଭାଇ, ଆପଣଙ୍କ ପଛରୁ ଆସି ଅନେକ ଲୋକ ମେଡ଼ିସିନ ନେଇକି ଗଲେଣି, ଆପଣ କାହିଁ ନେଉନାହାନ୍ତି? କ'ଣ ପାଇଁ ଆପଣ ଆସିଛନ୍ତି?" ସେଠୁ ସେ ଲାଜ ଲାଜ ହୋଇ ମେଡ଼ିସିନ ଷ୍ଟୋରର ସେଇ ମାଲିକଙ୍କ ପାଖକୁ ଗଲେ ଏବଂ କହିଲେ, "ମୋର ଦରକାର ଶକ୍ତିବର୍ଦ୍ଧକ କ୍ୟାପସୁଲ୍।" ତାପରେ ମେଡ଼ିସିନ ଦୋକାନର ସେ ମାଲିକ ଆଣିକି ଦେଲେ ଶକ୍ତିବର୍ଦ୍ଧକ କ୍ୟାପସୁଲ୍। ଗୋଟେ ଦେଉଥିଲେ, କିନ୍ତୁ ବ୍ୟକ୍ତି ଜଣକ କହିଲେ, "ଭାଇ, ବାରମ୍ବାର ଏଠିକି ଆସିବା ପାଇଁ ଟିକେ ଲାଜ ଲାଗୁଛି, ମୋତେ ଏକାଥରେ ମେଞ୍ଚାଏ ଦେଇଦିଅ, କାମରେ ତ ଲାଗୁଛି।" ମେଞ୍ଚାଏ ମେଡ଼ିସିନ ନେଇକି ଘରକୁ ଆସିଲେ, ଖିଆପିଆ କଲେ ଏବଂ ସ୍ତ୍ରୀଙ୍କ ସହିତ ରାତ୍ରି ଯାପନ କଲେ। 19 ତାରିଖ ଦିନ ସକାଳ 6ଟା ପାଖାପାଖି ହେବ, ଉଠିଲେ ସ୍ତ୍ରୀ, କିନ୍ତୁ ଉଠିଲେନି ସ୍ୱାମୀ। ସେ ନିଶ୍ଚଳ ହୋଇ ପଡ଼ି ରହିଥିଲେ। ଏ ଘଟଣା ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କଲା ଯେ ମାତ୍ରାଧିକ ଶକ୍ତିବର୍ଦ୍ଧକ କ୍ୟାପସୁଲ ଖାଇ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ରୀତିନୀତି ଅନୁସାରେ ତାଙ୍କୁ କବର ଦିଆଗଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ବ୍ୟକ୍ତିଙ୍କୁ କବର ଦେବାର 24 ଘଣ୍ଟା ଭିତରେ ଆଉ ଏକ ଆସିଲା ଚାଞ୍ଚଲ୍ୟକର ତଥ୍ୟ, ଯାହା ସାରା ଅଞ୍ଚଳର ଲୋକେ ମର୍ମାହତ ହେଇଗଲେ। ତଥ୍ୟଟି ଥିଲା, ବ୍ୟକ୍ତିଙ୍କର ଶକ୍ତିବର୍ଦ୍ଧକ ଟାବଲେଟ୍ ଖାଇ ମୃତ୍ୟୁ ହୋଇନି, ତାଙ୍କୁ ଗଳା ଦବେଇ ହତ୍ୟା କରାଯାଇଛି। ତେବେ ବ୍ୟକ୍ତିଙ୍କ ସାଙ୍ଗରେ ଏମିତି କ'ଣ ଘଟିଲା? କିଏ ତାଙ୍କୁ ହତ୍ୟା କଲା? ଏହି ହତ୍ୟା ପଛରେ କ'ଣ ଥାଇପାରେ ରହସ୍ୟ? ଟ୍ରୁ ଷ୍ଟୋରି ମାଧ୍ୟମରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ନମସ୍କାର, ତଲାସ ଗ୍ରାଉଣ୍ଡ ଜିରୋର ଟ୍ରୁ ଷ୍ଟୋରି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚା। ଏହି ସତ୍ୟ ଘଟଣାଟି ହେଉଛି ଉତ୍ତରପ୍ରଦେଶ କାନପୁରର ବିଠୁର ଥାନା ଅନ୍ତର୍ଗତ ଧ୍ରୁବନଗରର। ସେଦିନ ଥାଏ 19/1/2025, ସମୟ ପାଖାପାଖି 6ଟାରୁ 6:30। ଗୋଟିଏ ଘର ଭିତରୁ ଜୋରେ ବିକଳ ଚିତ୍କାର ଓ କାନ୍ଦ ବୋବାଳିର ଶବ୍ଦ ଶୁଣିଲେ ପଡ଼ୋଶୀମାନେ। କ'ଣ ହେଇଛି ବୋଲି ସାଙ୍ଗେ ସାଙ୍ଗେ ସମସ୍ତେ ଆସି ରୁଣ୍ଡ ହୋଇଗଲେ ଆବିଦ ଅଲିଙ୍କ ଘର ପାଖରେ, ଯାହାଙ୍କ ବୟସ 48 ବର୍ଷ। ଆଉ ରାହା ଧରି କାନ୍ଦୁଥିଲେ ତାଙ୍କ ସ୍ତ୍ରୀ ସବାନା, ଯାହାଙ୍କ ବୟସ 42ରୁ 43 ବର୍ଷ ଭିତରେ। ଏମିତି ବିକଳ ଭାବରେ କାନ୍ଦୁଥିଲେ ଯେ ଯେତେ ଯିଏ ବୁଝେଇଲେ ବି ସେ ବୁଝିବା ପରିସ୍ଥିତିରେ ନଥିଲେ। ଶେଷକୁ ସବାନା ତାଙ୍କ ସାନ ଭାଇ ସଲିମକୁ ଫୋନ୍ କରି କହିଲେ, "ତୁ ଜଲ୍ଦି ଆସ, ତୋ ଭିଣୋଇ ଆଉ ଏ ଦୁନିଆରେ ନାହାନ୍ତି।" ଭଉଣୀର ଫୋନ୍ କଲ୍ ପାଇ ସାଙ୍ଗେ ସାଙ୍ଗେ ସଲିମ ତାଙ୍କ ଭଣଜାକୁ ଧରି ପହଞ୍ଚିଲେ ଭଉଣୀ ସବାନା ଘରେ। ଦେଖିଲେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି ଆଉ ଭଉଣୀ ବି ରାହା ଧରି କାନ୍ଦୁଛି ଆଉ ଭିଣୋଇ ନିଶ୍ଚେତ ହୋଇ ଶୋଇଯାଇଛନ୍ତି। ତାପରେ ସଲିମ ଫୋନ୍ କରିଥିଲେ ବିଠୁର ଥାନାକୁ। ପୁଲିସ ଆସିବା ପରେ ଶବକୁ ପଞ୍ଚନାମା କରିଥିଲା ଏବଂ ଆବିଦ ଅଲି ପିନ୍ଧିଥିବା ପ୍ୟାଣ୍ଟରୁ ଆଠଟି ଶକ୍ତିବର୍ଦ୍ଧକ କ୍ୟାପସୁଲର ଖୋଳ ବାହାର କରିଥିଲା, ଯେଉଁଥିରେ ଗୋଟିଏ ବି କ୍ୟାପସୁଲ ନଥିଲା, କେବଳ ଖୋଳ ଆଠଟି ତାଙ୍କ ପକେଟ ଭିତରେ ଥିଲା, ଯାହାକୁ ବରାମଦ କଲା ପୁଲିସ। ପୁଲିସ ସବାନାକୁ କୋଶ୍ଚିନ୍ କରିଥିଲେ, ଆବିଦ ଅଲିଙ୍କ ପକେଟରୁ ଆଠଟି ଶକ୍ତିବର୍ଦ୍ଧକ କ୍ୟାପସୁଲର ଖୋଳ କେମିତି ବାହାରିଲା? ଉତ୍ତରରେ ସବାନା କହିଥିଲେ, "ମୁଁ ତାଙ୍କୁ ଗତକାଲି ସନ୍ଧ୍ୟାରେ ଫୋନ୍ କରି ଆଣିବା ପାଇଁ କହିଥିଲି, କାରଣ ଏଇ ଶକ୍ତିବର୍ଦ୍ଧକ କ୍ୟାପସୁଲ ଖାଇଲେ ସେ ମୋ ସହିତ ବହୁତ ଭଲରେ ମିଶି ପାରନ୍ତି ଆଉ ମୋ ସହିତ ସମ୍ବନ୍ଧ ରଖି ସେ ଖୁସି ହୁଅନ୍ତି ଆଉ ତାଙ୍କ ଖୁସିରେ ମୁଁ ବି ଖୁସି ହୁଏ।" ଏହାପରେ ଆବିଦ ଅଲିଙ୍କ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଗଲା। ପୋଷ୍ଟମର୍ଟମ ସରିବା ପରେ ତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା। ରୀତି ନିୟମ ଅନୁସାରେ ତାଙ୍କୁ କବର ଦିଆଗଲା। କିନ୍ତୁ 24 ଘଣ୍ଟା ପରେ ଯେଉଁ ଚାଞ୍ଚଲ୍ୟକର ପିଏମ୍ ରିପୋର୍ଟ ଆସିଲା, ତାହା ସମସ୍ତଙ୍କୁ ଚମକାଇ ଦେଲା। ଘରେ କେବଳ ରହୁଥିଲେ ସ୍ୱାମୀ ସ୍ତ୍ରୀ। ତା ପୂର୍ବରୁ ଗଣମାଧ୍ୟମରେ ପ୍ରଚାର ହେଇଯାଇଥିଲା, ମାତ୍ରାଧିକ ଶକ୍ତିବର୍ଦ୍ଧକ କ୍ୟାପସୁଲ ଖାଇ ଆବିଦ ଅଲି ମୃତ। କିନ୍ତୁ ପିଏମ୍ ରିପୋର୍ଟ କହିଲା, ଏହା ସ୍ୱାଭାବିକ ମୃତ୍ୟୁ ନୁହେଁ ବା ଶକ୍ତିବର୍ଦ୍ଧକ କ୍ୟାପସୁଲ ଖାଇବା ଦ୍ୱାରା ମୃତ୍ୟୁ ହୋଇନାହିଁ, ବରଂ ତାଙ୍କ ଗଳା ଦବାଇ ବା ତଣ୍ଟି ଚିପି ହତ୍ୟା କରାଯାଇଛି। ତେବେ ହତ୍ୟା କଲା କିଏ? ଘରେ ତ ହିଁ କେବଳ ସ୍ୱାମୀ ସ୍ତ୍ରୀ। ଏଇ ପିଏମ୍ ରିପୋର୍ଟକୁ ନେଇ ଚିନ୍ତାରେ ବି ପଡ଼ିଗଲା ପୁଲିସ ଆରମ୍ଭ କଲା ଇନଭେଷ୍ଟିଗେସନ। ପ୍ରାଥମିକ ତଦନ୍ତ ସ୍ୱରୂପ ପୁଲିସ ପ୍ରଥମେ ଆବିଦ ଅଲି ଓ ତାଙ୍କ ପତ୍ନୀ ସବାନାଙ୍କ ମୋବାଇଲକୁ ଜବତ କଲା। କଲ୍ ସିଡିଆର୍ ଯେତେବେଳେ ଯାଞ୍ଚ କଲା, କୌଣସି ସନ୍ଦେହଜନକ ତଥ୍ୟ ମିଳିଲା ନାହିଁ ଆବିଦ ଅଲିଙ୍କ ମୋବାଇଲରୁ। କିନ୍ତୁ ସ୍ତ୍ରୀ ସବାନାଙ୍କ ମୋବାଇଲରୁ କିଛି ସନ୍ଦେହଜନକ ତଥ୍ୟ ମିଳିଲା। ଜଣେ ଯୁବକ ସହିତ ସେ ବାରମ୍ବାର ବାରମ୍ବାର କଲ୍ କରି କଥା ହେଇଛନ୍ତି। ସିଡିଆରକୁ ନେଇ ଯେତେବେଳେ ଯାଞ୍ଚ କଲା ପୁଲିସ, ଜଣାଗଲା ଯାହା ସାଙ୍ଗରେ ସବାନା କଥା ହେଉଥିଲେ ସେଇ ଯୁବକ ଜଣକ ହେଉଛନ୍ତି ରେହାନ। ବୟସ ପାଖାପାଖି 20 ବର୍ଷ ହେବ। ତାଙ୍କ ଘର ଭଗବନ୍ତପୁର ଗୋଟେପାଲି। ଏହାପରେ ସଲିମକୁ ପୁଲିସ ପଚାରିଲା, ଏ ରେହାନ କାହାର ସମ୍ପର୍କୀୟ? ଆପଣଙ୍କର ନା ଆପଣଙ୍କ ଭିଣୋଇଙ୍କର ନା ଆପଣଙ୍କ ଭଉଣୀଙ୍କର? ଉତ୍ତରରେ ସଲିମ କହିଥିଲେ, ମୁଁ ଏଇ ରେହାନ କିଏ ଚିହ୍ନି ନାହିଁ, ହୁଏତ ଭିଣୋଇ ଆଉ ଭଉଣୀଙ୍କର ହେଇଥାଇପାରେ ସମ୍ପର୍କୀୟ। ଏହାପରେ ରେହାନକୁ ଧରି ନେଇ ଆସିଲା ପୁଲିସ, ପଚରା ଉଚରା କଲା। ଆଉ ଏହାପରେ ସାମ୍ନାକୁ ଆସିଲା ବିରାଟ ବଡ଼ ସତ୍ୟ। ସାମ୍ନାକୁ ଆସିଲା ସତ୍ୟ ଅପରାଧର କାହାଣୀ। 2024 ମସିହାର କଥା। ସବାନା ଇନଷ୍ଟାଗ୍ରାମରେ ଗୋଟିଏ ନିଜର ଆଇଡି ଖୋଲିଥିଲେ ଆଉ ସେଥିରେ ତାଙ୍କ ଯୁବତୀ ବୟସର ଫଟୋ, ମାନେ 20 ବର୍ଷ ବୟସର ଫଟୋ ସବୁ ଅପଲୋଡ଼ କରିଥିଲେ। ଆଉ ରେହାନ ଥିଲା ଜଣେ ଅଟୋ ଡ୍ରାଇଭର। ଦିନେ ଅଟୋରେ ବସିକି ସେ ସବୁ ଇନଷ୍ଟାଗ୍ରାମ ଚେକ୍ କରୁ କରୁ ସବାନାଙ୍କ ଇନଷ୍ଟାଗ୍ରାମରେ ଯେଉଁ ଫଟୋ ଥିଲା, ସେଇ ପାଖରେ ଅଟକିଗଲା ଆଉ ତା ପାଖରେ କମେଣ୍ଟ, ଲାଇକ୍ ଦେଲା। ଆସ୍ତେ ଆସ୍ତେ ଏଇ କମେଣ୍ଟ ଲାଇକ୍ରୁ ପରସ୍ପର ଚାଟିଂ କରିବା ଆରମ୍ଭ କଲେ ଆଉ ତାପରେ ଫୋନ୍ ଦିଆ ନିଆ ଆଉ ଫୋନ୍ରେ ଅନେକ ସମୟ ଗପିଲେ। ଯେମିତି ଉଭୟଙ୍କ ଭିତରେ ଗୋଟେ ଦୋସ୍ତି ହେଇଗଲା। ଦିନେ ସବାନା ରେହାନକୁ ଫୋନ୍ କରି କହିଲେ, ତମେ ଆମ ଘରକୁ ଆସୁନ, ମୋତେ ଭେଟିକି ଯିବ। ରେହାନ ପ୍ରଶ୍ନ କରିଥିଲା, ତମ ସ୍ୱାମୀ ଥିବେ, ମୁଁ ଯିବି କେମିତି? ସେ କହିଲେ, ନା, ମୋ ସ୍ୱାମୀ ନାହାନ୍ତି, ପୁଅ ମଧ୍ୟ ମାମୁଁ ଘରେ ରହୁଛି, ତମେ ଆସ, ବୁଲିକି ଯିବ। ସବାନାର ଡକରା ପାଇଁ ପହଞ୍ଚିଲା ରେହାନ। ଦେଖିକି ପ୍ରଥମେ ସବାନାକୁ ସେ ଆଶ୍ଚର୍ଯ୍ୟ ହେଇଗଲା। ଇନଷ୍ଟାଗ୍ରାମରେ ମୁଁ ଯେଉଁ ସୁନ୍ଦରୀ ଯୁବତୀକୁ, 20 ବର୍ଷିଆ ଯୁବତୀକୁ ଦେଖୁଥିଲି, ଇଏ ସିଏ ନୁହେଁ, ଇଏ ଜଣେ ମଧ୍ୟବୟସ୍କା, ବୟସ ପାଖାପାଖି 42 43 ହେବ। ହେଲେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଏତେ ଆଗକୁ ବଢ଼ି ଯାଇଥିଲା ଯେ ତେଣୁ ଆଉ ବୟସ ଏଇଠି କିଛି ବାଧାବିଘ୍ନ ସାଜି ପାରିଲାନି। ଦୁହେଁ ଆହୁରି ଅନ୍ତରଙ୍ଗ ହେବାକୁ ଲାଗିଲେ। ଏଇ ପ୍ରଥମ ଥର ଆସିବାଟା ଆସ୍ତେ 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 ବଢ଼ିବାକୁ ଲାଗିଲା। ଆବିଦ ଅଲିଙ୍କ ଆବସେଣ୍ଟରେ ସବାନାଙ୍କ ପାଖରେ ଏଣ୍ଟ୍ରି ମାରୁଥିଲା ରେହାନ। ଦିନେ ସବାନା ରେହାନ କାନ୍ଧରେ ମୁଣ୍ଡ ରଖି କାନ୍ଦି କାନ୍ଦି କହିଲା, ରେହାନ, ତମେ କିଛି କର, ମୋତେ ଏ ସ୍ୱାମୀ ସୁଖ ଆଉ ଭଲ ଲାଗୁନି। ଆବିଦ ଅଲି ଠାରୁ ମୁଁ ମୁକ୍ତି ଚାହେଁ। ଯାହା ଖର୍ଚ୍ଚ ହେବ ମୁଁ ଦେବି, ତମେ କିଛି ବି ଗୋଟେ ଉପାୟ ଚିନ୍ତା କର। ସେଠୁ ଆଶ୍ୱାସନା ଦେଲା ରେହାନ, ତମେ ବ୍ୟସ୍ତ ହୁଅନା, ମୁଁ କିଛି ବି କରିବି। ପ୍ରେମିକାର ଇଚ୍ଛାକୁ ପୂରଣ କରିବା ପାଇଁ ରେହାନ ପହଞ୍ଚିଲା ତା ସାଙ୍ଗ ବିକାଶ ପାଖରେ। ବିକାଶ ଜଣେ ଅଟୋ ଚାଳକ। ଡେଲି ଅଟୋରୁ ଯାହା ମିଳେ ସେଥିରେ ସେ ଗୁଜୁରାଣ ମେଣ୍ଟାଏ। କିନ୍ତୁ ଅଟୋଟି ଖରାପ ହେଇଥିବାରୁ ଅନେକ ଦିନ ହେଲା ସେ କିଛି ରୋଜଗାର କରିପାରୁନଥାଏ, ନା ତା ପାଖରେ ପ୍ରଚୁର ପଇସା ଥାଏ ଅଟୋ ଠିକ୍ କରିବା ପାଇଁ। ଆଉ ଏଇ ସୁଯୋଗରେ ରେହାନ କହିଲା, ଗୋଟିଏ ବଢ଼ିଆ କାମ ଅଛି, ତୁ ଯଦି କରିଦେବୁ ତୋତେ ତା ପ୍ରତିବଦଳରେ ଟଙ୍କା ମିଳିବ ଆଉ ତୁ ତ ଅଟୋ ବି ତିଆରି କରିପାରିବୁ। ଖୁସି ହେଇଗଲା ବିକାଶ। 17/1/2025 ସ୍ଥାନୀୟ ରୟାଲ ହୋଟେଲରେ ରେହାନ ଓ ବିକାଶ ରାତ୍ରି ଯାପନ କଲେ। 18/1/2025 ସକାଳୁ ସକାଳୁ ସବାନା 20,000 ଟଙ୍କା ଧରି ହୋଟେଲ ରୁମ୍ରେ ଏଣ୍ଟ୍ରି ମାରିଲେ ଆଉ ବିକାଶକୁ ଦେଇଦେଲେ। ଆଉ ତିଆରି ହେଲା ମର୍ଡରର ବ୍ଲୁ ପ୍ରିଣ୍ଟ। 18 ଆଉ 19 ତାରିଖ ରାତି ପାଖାପାଖି 1 ହେବ, ଆବିଦ ଅଲିଙ୍କ ଘରକୁ ଏଣ୍ଟ୍ରି ମାରିଲେ ରେହାନ ଓ ବିକାଶ। ଆଗରୁ ସବାନା ଘରର ଦରଜା ଖୋଲି ଦେଇଥିଲେ, ଏମିତିକି ସ୍ୱାମୀକୁ ମଦ୍ୟପାନ କରିବାକୁ ଦେଇଥିଲେ ଆଉ ତା ଉପରେ ଶକ୍ତିବର୍ଦ୍ଧକ ଟାବଲେଟ୍ ମଧ୍ୟ ଦେଇ ଦେଇଥିଲେ। ଏସବୁ ଆସରରେ ଚେତାଶୂନ୍ୟ ହୋଇ ଶୋଇଯାଇଥିଲେ ଆବିଦ ଅଲି। ଆଉ ହଠାତ୍ ନାଗୁଣୀ ପାଲଟି ଯାଇଥିଲା ସବାନା। ସିଧା ଆବିଦ ଅଲିଙ୍କ ଛାତି ଉପରେ ବସି ପଡ଼ିଲା ଆଉ ବିକାଶ ଆବିଦ ଅଲିଙ୍କ ପାଦକୁ ଚାପି ଧରିଲା ଆଉ ରେହାନ ଗୋଟିଏ ତକିଆ ପକେଇ ଜୋରରେ ତାଙ୍କ ଗଳାକୁ ଦବାଇବାକୁ ଲାଗିଲା। ପ୍ରାୟ ଏଭଳି 10ରୁ 15 ମିନିଟ୍ କସରତ ହେଲା। ତାପରେ ପ୍ରାଣବାୟୁ ଉଡ଼ି ଯାଇଥିଲା ଆବିଦ ଅଲିଙ୍କର। ଆଉ ସେଇ ରାତି ରାତି ଦୁଇ ସାଙ୍ଗ ମାନେ ରେହାନ ଆଉ ବିକାଶ ଆବିଦ ଅଲିଙ୍କ ଘର ଛାଡ଼ି ଚାଲି ଯାଇଥିଲେ। ଆଉ ସ୍ତ୍ରୀ ସବାନା ସ୍ୱାମୀଙ୍କ ମୃତଦେହ ପାଖରେ ଶୋଇଯାଇଥିଲେ, ଅପେକ୍ଷା କରିଥିଲେ କେତେବେଳକୁ ରାତି ପାଇବ ଆଉ ସେ ତାଙ୍କର ଅଭିନୟ ଆରମ୍ଭ କରିବେ। 19 ତାରିଖ ସକାଳୁ ସକାଳୁ ବହୁ ଜୋରେ ଅଭିନୟ ଆରମ୍ଭ କରିଥିଲେ ସବାନା। ହେଲେ ଫୋନ୍ କଲ୍ର ସିଡିଆର୍ ଆଉ ପିଏମ୍ ରିପୋର୍ଟ ତାଙ୍କ ଅଭିନୟକୁ ଧରେଇ ଦେଇଥିଲା। ତା ପୂର୍ବରୁ ମଧ୍ୟ ଭାଇ ସଲିମ ଭଉଣୀ ଉପରେ ସନ୍ଦେହ କରିଥିଲେ। କାରଣ ଯେତେବେଳେ ଭଉଣୀର ଫୋନ୍ କଲ୍ ପାଇ ସେ ଭେଣେଇ ଘରେ ପହଞ୍ଚିଲେ, ଦେଖିଲେ ବହୁତ ଜୋରେ ଭୋ ଭୋ ହେଇ ଭଉଣୀ କାନ୍ଦୁଛି। ସଲିମଙ୍କ ମନରେ ପ୍ରଶ୍ନ ଆସିଲା, ଯିଏ ଛୁଟକାରା ପାଇବା ପାଇଁ ଚାହୁଁଥିଲା ସ୍ୱାମୀ ପାଖରୁ, ପ୍ରତିଦିନ କହୁଥିଲା ଏଭଳି ସ୍ୱାମୀ ମୋର ଦରକାର ନାହିଁ, ଏ ମରିଗଲେ ମୁଁ ଶାନ୍ତିରେ ରୁହନ୍ତି, ଆଜି ସେ ତ ତା ରାସ୍ତା ସଫା ହେଇଯାଇଛି, ଭଉଣୀ କାନ୍ଦୁଛି କାହିଁକି? ସେଥିପାଇଁ ସେ ବିଠୁର ଥାନାକୁ ଫୋନରେ ଜଣେଇଥିଲେ। ଆଉ ଏଇ ଘଟଣାରେ ବହୁତ ସାହାଯ୍ୟ କରିଥିଲେ ମଧ୍ୟ ପୁଲିସକୁ। 22 ଜାନୁଆରୀ 2025 ସଲିମ ଦେଲେ ଏଫଆଇଆର୍। ଆଉ ସେଇ ଏଫଆଇଆର୍ ବଳରେ ପୁଲିସ ତିନି ଜଣଙ୍କୁ ବାନ୍ଧିଲା। ସେମାନେ ହେଲେ ସ୍ତ୍ରୀ ସବାନା, ପ୍ରେମିକ ରେହାନ ଆଉ ରେହାନର ଅଟୋ ଚାଳକ ବନ୍ଧୁ ବିକାଶ। ସେମାନଙ୍କୁ କୋର୍ଟ ଚାଲାଣ କରାଗଲା। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ସେମାନଙ୍କୁ ପଠାଇ ଦିଆଗଲା ଜେଲ୍ ହାଜତ। ହେଲେ ଏଇ ଜେଲ୍ ହାଜତରେ କେତେ ଦିନ ରହିବେ, ତାହା ସମୟ ହିଁ କହିବ। ଏ ଟ୍ରୁ ଷ୍ଟୋରି ମାଧ୍ୟମରେ ଆମେ ସମାଜର ମଙ୍ଗଳ, ସଚେତନତା ଓ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛୁ। କାହାକୁ ଦୁଃଖିତ କରିବା, କାହାକୁ ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଜୟ ହିନ୍ଦ।